ତୋ ଭାଇ କୁଆଡ଼େ ଗଲା?
ଭାଇ ଘରେ ନାହିଁ, ବୋଧେ ଗାଁ ଭିତରକୁ ଯାଇଛି। ଯାଉଛି, ଡାକିଦେବି।
ରହ, ଘର ଫାଙ୍କା ରହୁ ଭଲ। ମୋ କାମ ତୋ ପାଖରେ।
ମୋ ପାଖରେ ଆପଣଙ୍କର କି କାମ?
ଶୁଣିଲି ତୁ ଥାନାକୁ ଯାଇଥିଲୁ।
ହଁ, ଥାନାକୁ ଯାଇଥିଲି। ସେଠି ଥାନା ବାବୁଙ୍କୁ ନେହୁରାଲି କହ୍ନେଇ ଭାଇକି ଛାଡ଼ିଦେବା ପାଇଁ, ହେଲେ ସେ ମୋ କଥା ଜମା ଶୁଣିଲେନି। ଆପଣ ମାରିଲେ କାହିଁକି?
କହ୍ନେଇ ଦାସ ଥାନାକୁ କାହିଁକି ଯାଇଥିଲା?
ସେ ଯାଇନଥିଲା, ଥାନା ବାବୁ ତାକୁ ଜୋର କରି ବାନ୍ଧି ନେଇଥିଲେ।
କାହିଁକି ବାନ୍ଧି ନେଇଥିଲେ?
ସୁନା ଚେନ୍ ଚୋରି କରିଥିଲା ବୋଲି ତା ନାଁରେ ଅଭିଯୋଗ ହେଇଥିଲା।
କାହା ସୁନା ଚେନ୍ ଚୋରି କରିଥିଲା ଆଉ କିଏ ଅଭିଯୋଗ କରିଥିଲା?
ସୁନା ଚେନ୍ ଆପଣଙ୍କର, ଆପଣ ଅଭିଯୋଗ କରିଥିଲେ।
ଏତେ ସତ ଈଶାନ୍ତ ସାମନ୍ତରା ଅଭିଯୋଗ କରି ଆରେଷ୍ଟ କରିଥିବା ଆସାମୀକି ଖସେଇ ଦେବା ପାଇଁ ତୁ ଥାନାକୁ ଚାଲିଗଲୁ କାହିଁ? ତୁ କଣ ଏ ଏରିଆର ନାରୀ ନେତ୍ରୀ?
ଆଉ ଯିବିନି ସାନ୍ତେ।
ଭାଇ, ମୁଁ ଶୁଣିଲି ତୁ କଣ ସବୁଆଡେ କହି ବୁଲୁଛୁ ବିନା ଚୋରି କେସ୍ ଅପରାଧରେ ଆରେଷ୍ଟ କରି ମୁଁ କହ୍ନେଇକି ଜେଲ ପଠେଇଛି ବୋଲି।
ଆଉ କହିବିନି ସାନ୍ତେ।
ଯେତିକି କହିଛୁ ସେତିକି ଦଣ୍ଡ ପୁଣି ପାଇବୁ ନା ନାଇଁ?
ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ ତଳେ ପଡୁଛି, କ୍ଷମା କରିଦିଅନ୍ତୁ ସାନ୍ତେ।
ମୁଣ୍ଡ ତଳେ ନବୁନୁ ଉଠା। ଭାଗବତର ସେ ଗୋଟିଏ ବାଣୀ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଏଇ, ମୁଁ ତୋତେ କ୍ଷମା କରିଦେବି, କିନ୍ତୁ ଗୋଟେ ସର୍ତ୍ତରେ। ଯଦି ଆଜି ରାତିରେ ତୁ ମତେ ଟିକେ ଉତ୍ତମ ଭାବେ ଚର୍ଚ୍ଚା କରି ଉଠି ବିଦା କରିବୁ।
ଚର୍ଚ୍ଚା କରିବି? ଘରେ ତ ଡାଲି, ଚାଉଳ, ପରିବା ପତ୍ର କିଛି ନାହିଁ, କଣ ଦେଇକି ଚର୍ଚ୍ଚା କରିବି ଯେ? ତା ଛଡା ଆପଣ ତ ବଡ ଲୋକ, ଆମର ତ ଗରିବ ଘର। ଆମ ଘରେ ଆପଣଙ୍କୁ ବସିବାକୁ ଭଲ ଲାଗିବ ନା ଆମ ଘରର ଖାଦ୍ୟ ଆପଣଙ୍କୁ ରୁଚିକର ହବ?
ମୁଁ କଣ ତୋ ଘରକୁ ଡାଲମା ଭାତ ଖାଇତେ? ଭଣ୍ଡା ସନ୍ତୁଳିକି ଦବୁ, ବାଡ଼ି ଭଣ୍ଡା ଆମର ରଖିଛୁ, ଦବୁ ଖାଇ। ସେ ସବୁ ଖାଦ୍ୟ ମୋର ଆବଶ୍ୟକ ନାହିଁ। ମୋର ଯୋଉ ଖାଦ୍ୟ ଆବଶ୍ୟକ ସେ ଖାଦ୍ୟ ତୋରି ପାଖରେ ଅଛି।
କିଛି
ଚୁଲି ଜଳିବନି, ଭାତ ହବ।
କିଛି ବୁଝିପାରିଲିନି ସାନ୍ତେ।
ବୁଝିପାରିଲୁନି? ଏଇ ଏଇ।
ଆଜ୍ଞା।
ବୁଝିପାରିଲୁନି, ଛାଡୁ କାହିଁ ପଳେଇବୁ? ଏଇଆ।
ସେଇଠି କଣ?
ନା, କିଏ ପାଠ ଦୂରରେ ପଳେଇ ହବନି। କଣ କର ଦେଖିବୁ, ଡେଲି ସ୍କୁଲ ଆସିବୁ ପାଠ ପଢିବାକୁ। ଆସୁନୁ ପାଖକୁ ଆସୁନୁ, କେହି ନାହାନ୍ତି ତ। କଣ ସମ୍ପର୍କ କଣ? ଏଇଟା ଭଗବାନ ତୋତେ ସିନା ଗୋଟେ ଗରିବ ଘରେ ଜନ୍ମ ଦେଇଛନ୍ତି, କିନ୍ତୁ ମହାରାଣୀ ବିଶ୍ୱାସ କର, ଗୋଟେ ଚାଉଳରେ ଗଢିଛନ୍ତି ତୋତେ। ଆଉ ବଢିଆ ସୁନ୍ଦରଟା, ପୁରା ଓଠରୁ ମହୁ ଝରୁଛି, କି ନରମ ବେ। ପଳେଇଲୁ କାହିଁକି ଆଉ? ଭଲ ଲାଗିଲାନି ଜମିଦାରଙ୍କ କୁଣ୍ଡେଇଆ? ପଳଉଛୁ କାଇଁ? ପଳେଇଲୁ ବା?
ଆପଣ ଯେମିତି ଚାହୁଁଛନ୍ତି ସେମିତି ଚର୍ଚ୍ଚା କରିପାରିବେନି ସାନ୍ତେ।
ଆଉ ଧର୍ଷଣ ହବୁ? ଓଇ, ଧର୍ଷଣ ହବୁ?
ସାନ ସାନ୍ତେ।
ଭୋକିଲା ବାଘ ମୁଁ, ଆହାର ଖୋଜୁଥିଲି, ପାଇଗଲି।
ନାଇଁ ସାନ୍ତେ, ଏଇଟା ଅନ୍ୟାୟ, ଅଧର୍ମ।
ଖାଲି ବହୁତ ଦିମାଗ ତୋର। ଜମିଦାର ଈଶାନ୍ତ ସାମନ୍ତରାୟକୁ ତୁ ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମ ଶିଖେଇବ? ଆୟ! ଈଶାନ୍ତ ସାମନ୍ତରାୟର କାମନାର ନିଆଁରେ ଯୋଉ ଝିଅ ଥରେ ଝାସ ଦିଏ, ସେ ଜଳି ପୋଡ଼ି ପାଉଁଶ ହୋଇଯାଏ।
ମତେ ଛାଡ଼ି ଦିଅନ୍ତୁ ସାନ୍ତେ।
ପାଠ ପଢି ସାରିଲା ପରେ ଛାଡ଼ିଦେବି।
ଗରିବ ନିଆଶ୍ରୀ ଝିଅଟିଏ ମୁଁ, ଆପଣ ଟିକେ ମତେ ଦୟା କରନ୍ତୁ।
ତିଆରି କରୁଛି ସବୁ ଦଣ୍ଡମୁକ୍ତ ଅଞ୍ଚଳ।
ନାଇଁ ସାନ୍ତେ।
ମାରିବି ଜାଣିଛୁ ନା? କାନ୍ଦୁଛୁ?